ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 8 ନଭେମ୍ବର 2022 ମଙ୍ଗଳବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବ୍ଲକ୍ ହେବ କଂଗ୍ରେସର ଟ୍ୱିଟର ହ୍ୟାଣ୍ଡେଲ। ଭାରତ ଯୋଡ଼ୋ ଯାତ୍ରାର ମାର୍କେଟିଂ ପାଇଁ କେଜିଏଫ୍ 2ର ଗୀତ ବ୍ୟବହାର କରୁଥିଲା କଂଗ୍ରେସ। ଟ୍ୱିଟର ହ୍ୟାଣ୍ଡେଲ ବ୍ଲକ୍ କରିବାକୁ କହିଲେ କୋର୍ଟ। କିଛି ଦିନ ତଳେ ଭାରତ ଯୋଡ଼ୋ ଯାତ୍ରା ପାଇଁ କଂଗ୍ରେସ କମ୍ପାନୀର ବିନା ଅନୁମତିରେ ଚଳଚ୍ଚିତ୍ରରୁ ସଙ୍ଗୀତ ଉଠାଇ ଆଣୁଛି ବୋଲି ତାତ୍ସଲ୍ୟ କରି ବିଜେପି ନେତା ଅମିତ ମାଲବୀୟ କହିଥିଲେ। ଏବେ ଏହାକୁ ନେଇ ବେଙ୍ଗାଲୁରୁ କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରାର ଭିଡିଓରେ ବିନା ଅନୁମତିରେ ବିଭିନ୍ନ ଫିଲ୍ମର ଗୀତକୁ ବ୍ୟବହାର କରିଥିବାରୁ କୋର୍ଟ କଂଗ୍ରେସ ଏବଂ ଭାରତ ଯୋଡ଼ୋର ଟ୍ୱିଟର ହ୍ୟାଣ୍ଡେଲକୁ ସାମୟିକ ଭାବେ ବ୍ଲକ୍ କରିବାକୁ କହିଛନ୍ତି। କୋଟି କୋଟି ଖାତାଧାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ଝିଅ ପାଇଁ ଏସବିଆଇ ଦେଉଛି 15 ଲକ୍ଷ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ସୁକନ୍ୟା ସମୃଦ୍ଧି ସ୍କିମ୍ର ସୁବିଧା ଦେଉଛି। ଏଥିରେ ମାତ୍ର 250 ଟଙ୍କା ଜମା କରି ଆପଣ ନିଜ ଝିଅକୁ ଲକ୍ଷପତି କରିପାରିବେ। ଏସବିଆଇ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଯେ ଏହି ସରକାରୀ ସ୍କିମ୍ରେ ଆପଣଙ୍କୁ ସୁନିଶ୍ଚିତ ଇନକମ୍ ହେବ। ଏହା ସହିତ ଆପଣଙ୍କୁ ଟ୍ୟାକ୍ସରେ ମଧ୍ୟ ରିହାତିର ଫାଇଦା ହେବ। ଏହି ସ୍କିମ୍ ଖାସ୍ ଗାର୍ଲଙ୍କ ପାଇଁ। ଝିଅମାନେ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ସ୍କିମ୍ର ସୁବିଧା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଆପଣ ସର୍ବନିମ୍ନ 250 ଟଙ୍କାର ଡିପୋଜିଟ୍ ଏହି ସ୍କିମ୍କୁ ଆରମ୍ଭ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏକ ଫାଇନାନ୍ସିଆଲ ଇୟରରେ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିବାକୁ ହେବ। ଆପଣ ଏହି ଖାତାକୁ ସର୍ବାଧିକ 15 ବର୍ଷ ପାଇଁ ଓପନ୍ କରାଇପାରିବେ। ଯଦି ଆପଣ ଏହି ସ୍କିମ୍ର କିସ୍ତିକୁ ସମୟରେ ଜମା କରୁନାହାନ୍ତି, ତେବେ ଆପଣଙ୍କୁ 50 ଟଙ୍କା ପେନାଲ୍ଟି ମଧ୍ୟ ଦେବାକୁ ହେବ ବୋଲି ସୂଚନା ରହିଛି। ଆଜି ଚନ୍ଦ୍ରଗ୍ରହଣ, କେତେବେଳେ ଦେବନୀତି ଓ ଡଙ୍ଗା ଭସା ହେବ ଜାଣନ୍ତୁ। ଆଜି କାର୍ତ୍ତିକ ପୂର୍ଣ୍ଣମୀରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ତେବେ ଚନ୍ଦ୍ରଗ୍ରହଣରେ ଦେବନୀତି, ପାକତ୍ୟାଗ କେଉଁଭଳି ପାଳନ କରାଯିବ, କେତେବେଳେ ଗ୍ରହଣ ସ୍ପର୍ଶ ଏବଂ ଛାଡ଼ିବ, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏ ସମ୍ପର୍କରେ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଜ୍ୟୋତିର୍ବିଦ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି, 8 ତାରିଖ ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅର୍ଥାତ୍ ଆଜି ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସର୍ବମୋକ୍ଷ ହେବ। ଏହି ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 39 ସେକେଣ୍ଡ ରହିବ। ସେହିପରି ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ରହିବ। ତେବେ ଭୋର 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଜନସାଧାରଣ ଡଙ୍ଗା ଭସାଇବେ। ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ମଙ୍ଗଳବାର ଭୋର 5ଟା 54 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା ସାରିବା ବିଧେୟ। ସନ୍ଧ୍ୟା 6ଟା 19 ମିନିଟରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରଣୀୟ ବୋଲି ଜ୍ୟୋତିର୍ବିଦ ଡକ୍ଟର ଦାସ କହିଛନ୍ତି। ପଦ୍ମପୁର ଉପନିର୍ବାଚନ, ବିଜେଡି ଅଡୁଆରେ, ଏଠି ବି ଧାମନଗର ସ୍ଥିତି। ପଦ୍ମପୁର ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ଥିବା ବେଳେ ଦଳୀୟ ଟିକେଟକୁ ନେଇ ଶାସନ ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଛକା ପଞ୍ଝା ଜୋର ଧରିଲାଣି। ଧାମନଗର ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ବିଜେପି ନିଜର ପ୍ରାର୍ଥୀ ଭାବେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ମଇଦାନକୁ ଓହ୍ଲାଇବା ପ୍ରାୟତଃ ନିଶ୍ଚିତ ହୋଇଥିଲେ ବି ବିଜେଡିରେ ପ୍ରାର୍ଥିତ୍ୱକୁ ନେଇ ଅଙ୍କ ଛିଣ୍ଡି ପାରୁନଥିବା ଜଣାପଡ଼ିଛି। ସାରା ଦେଶରେ ବଦଳିବ 35 ଷ୍ଟେସନର ଚେହେରା, ଆପଣଙ୍କ ସହର ନାହିଁ ତ ସୂଚୀରେ। ରେଳ ମନ୍ତ୍ରାଳୟ ଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ନିମନ୍ତେ ନିରନ୍ତର ପ୍ରୟାସରତ। ଟିକେଟ ବୁକିଂରୁ ଆରମ୍ଭ କରି ପ୍ଲାଟଫର୍ମରେ ସୁବିଧା ଲାଗି ରେଳବାଇ ଅନେକ ପରିବର୍ତ୍ତନ କରନ୍ତି। ଏହି କ୍ରମରେ ରେଳବାଇ ପୁଣି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ରେଳବାଇ 35ଟି ରେଳ ଷ୍ଟେସନରେ ଉନ୍ନତିକରଣ କରିବାକୁ ଯାଉଛନ୍ତି।
ଏଥିରୁ କେତେକ ଷ୍ଟେସନର ବିକାଶ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଆଉ କେତେକର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁ ଷ୍ଟେସନର ବିକାଶ ନିଜେ ରେଳବାଇ କରୁଛନ୍ତି। ଏଣୁ ସବୁ ଷ୍ଟେସନର ଉନ୍ନତିମୂଳକ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଷ୍ଟେସନ ଉନ୍ନତିକରଣ ସୂଚୀରେ ଏହି ସବୁ ଷ୍ଟେସନର ନାମ ରହିଛି। ଏଥିରେ ଅଯୋଧ୍ୟା ଷ୍ଟେସନର ବିକାଶକୁ ପ୍ରାଥମିକତା ଦିଆଯାଇଥିବା ବେଳେ ପଛକୁ ବିଜୱାସନ, ସଫଦରଜଙ୍ଗ, ଗୋମତୀ ନଗର, ତିରୁପତି, ଗୟା, ଉଧନା, ସୋମନାଥ, ଏର୍ଣ୍ଣାକୁଲମ ଓ ପୁରୀ ଷ୍ଟେସନ ରହିଛି। ସେହିପରି ନ୍ୟୁ ଜଲପାଇଗୁଡ଼ି, ମୁଜଫରପୁର, ଲକ୍ଷ୍ନୌ, ଚାରବାଗ, ଡକାନିଆ ତାଲାବ, କୋଟା, ଜମ୍ମୁ ତାୱି, ଜଲନ୍ଧର କେଣ୍ଟ, ନେଲୋର, ସାବରମତୀ, ଫରିଦାବାଦ, ଜୟପୁର, ଭୁବନେଶ୍ୱର, କୋଲ୍ଲମ, ଉଦୟପୁର ସିଟି, ଜୟସାଲମେର, ରାଞ୍ଚି, ବିଶାଖାପାଟଣା, ପୁଡୁଚେରୀ, କଟପଟି, ରାମେଶ୍ୱରମ, ମଦୁରାଇ, ସୁରତ, ଯୋଧପୁର, ଚେନ୍ନାଇ, ଇଗମୋର ଓ ନ୍ୟୁ ଭୁଜ ଷ୍ଟେସନ ଆଦିର ଉନ୍ନତିକରଣ ହେବ ବୋଲି ଖବର ରହିଛି। ଜନଧନ ଖାତାଧାରକଙ୍କ ପାଇଁ ଖୁସି ଖବର, ଆପଣଙ୍କ ଖାତାକୁ ଏତିକି ଟଙ୍କା ପଠାଇବେ ସରକାର। ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଆପଣ ବି ଯଦି ଏ ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି, ତାହେଲେ ଆପଣ ଏବେ ଲାଭରେ ରହିପାରନ୍ତି। କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି ଆପଣଙ୍କୁ। ମୋଦି ସରକାର ଖାତାଧାରକଙ୍କୁ ବଡ଼ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ମିଳିପାରିବ। ସରକାରଙ୍କ ତରଫରୁ ଏହି ଖାତାକୁ ନେଇ ଓଭରଡ୍ରାଫ୍ଟ ସୁବିଧା ଦିଆଯାଉଛି, ଯେଉଁଥିରେ ଆପଣ 10,000 ଟଙ୍କା ପାଇପାରିବେ। ରୁଷିଆ ଆକ୍ରମଣକୁ ଡରିଲେଣି ଜେଲେନ୍ସ୍କି। ୟୁକ୍ରେନ ଉପରେ ରୁଷିଆର ଅଧିକ ଆକ୍ରମଣ ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଭୟଭୀତ ହୋଇପଡ଼ିଛନ୍ତି। ରୁଷିଆ ଆକ୍ରମଣ ଭୟରେ କିଭର ମେୟର ଯଥାଶୀଘ୍ର କିଭ୍ ଛାଡ଼ିବାକୁ ପ୍ରସ୍ତୁତ ରହିବାକୁ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି। ଏହି ଆକ୍ରମଣରେ ଜଳ ଏବଂ ବିଦ୍ୟୁତ ଯୋଗାଣ ବ୍ୟାହତ ହେଲେ ତୁରନ୍ତ କିଭ୍ ଛାଡ଼ିବାକୁ ପ୍ରସ୍ତୁତ ରହିବାକୁ ସେ ଲୋକଙ୍କୁ କହିଛନ୍ତି। ରୁଷିଆ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରିପାରେ। ଜେଲେନ୍ସ୍କି କହିଛନ୍ତି, ରୁଷିଆ ଆମ ଦେଶର ଭିତ୍ତିଭୂମିକୁ ଟାର୍ଗେଟ କରିପାରିବ ଏବଂ ଶକ୍ତି ଭିତ୍ତିଭୂମି ଆକ୍ରମଣର ପ୍ରଥମ ସମ୍ଭାବନା ରହିଛି। ଏହି ଆକ୍ରମଣରେ ପାୱାର ପ୍ଲାଣ୍ଟଗୁଡ଼ିକ ବହୁ ପରିମାଣରେ ପ୍ରଭାବିତ ହୋଇଥିବା ସେ କହିଛନ୍ତି। ସେ କହିଛନ୍ତି, ଦେଶର 4.5 ମିଲିୟନରୁ ଅଧିକ ଲୋକ ବିନା ବିଦ୍ୟୁତରେ ବଞ୍ଚିଛନ୍ତି। ଶୀତ ଦିନ ପର୍ଯ୍ୟନ୍ତ ଶକ୍ତି ଏବଂ ଖାଦ୍ୟ ଉପରେ ଯୁଦ୍ଧର ପ୍ରଭାବ ରହିଲେ ୟୁକ୍ରେନର ଅବସ୍ଥା ଆହୁରି ଖରାପ ହୋଇପାରେ ବୋଲି ସେ କହିଛନ୍ତି। ପୁଣି ଆରମ୍ଭ ହେବ ମାଗଣା ସିଭିଲ ସର୍ଭିସ କୋଚିଂ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ ମେଧାବୀ ଛାତ୍ରଛାତ୍ରୀ। ପ୍ରଶାସନିକ ସେବାରେ ଓଡ଼ିଆଙ୍କ ସଫଳତା ହାର ବୃଦ୍ଧି ପାଇଁ ରାଜ୍ୟ ସରକାର ପୁନଶ୍ଚ ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିବେ। ପୂର୍ବ ଭଳି ଆର୍ଥିକ ଅନଗ୍ରସର ବର୍ଗର ମେଧାବୀ ପିଲାଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରତ ମେଧାବୀଙ୍କୁ ଏହି ଯୋଜନାରେ ପ୍ରଶିକ୍ଷଣ ଦିଆଯିବ। ତେବେ ଚଳିତ ଥର ପ୍ରବେଶିକା ଭିତ୍ତିରେ ପିଲାଙ୍କୁ ମାଗଣା କୋଚିଂ ପାଇଁ ଚୟନ କରାଯିବା ନେଇ ବିଭାଗ ସ୍ତରରେ ଯୋଜନା ପ୍ରସ୍ତୁତ ହୋଇଛି। ଗରିବ ଓ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବା ମେଧାବୀ ପିଲାଙ୍କୁ ମାଗଣାରେ ସିଭିଲ ସର୍ଭିସ କୋଚିଂ ଦେବା ଲାଗି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ଆଜି ବାଲିଯାତ୍ରା ପାଇଁ ଚଳଚଞ୍ଚଳ କଟକ ସହର। ଆଜି ବାଲିଯାତ୍ରା ପଡ଼ିଆରେ ଜମିବ ଲୋକଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ନିୟୋଜିତ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଆଜି କଟକ ଐତିହାସିକ ବାଲିଯାତ୍ରା। ଏନେଇ ଏବେଠାରୁ ଚଳଚଞ୍ଚଳ ହୋଇଉଠିଲାଣି ବାଲିଯାତ୍ରା ପଡ଼ିଆ। ଦୀର୍ଘ 2 ବର୍ଷ ପରେ କଟକରେ ପୁଣି ଆରମ୍ଭ ହେବ ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ବେଶ୍ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ହେବ। ଗତ 2 ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷ ବହୁ ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ ପୋଲିସ। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ।
ରାମବନରେ ଅଲ କାଏଦା ଆତଙ୍କୀ ଗିରଫ, ଗ୍ରେନେଡ ଜବତ। ଜମ୍ମୁ ଡିଭିଜନର ରାମବାନ ଜିଲ୍ଲାରେ ପୁଲିସ ଓ ସୁରକ୍ଷା ବାହିନୀ ଜଣେ ଅଲ କାଏଦା ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ତା ପାଖରୁ ଏକ ଗ୍ରେନେଡ ମଧ୍ୟ ଜବତ କରାଯାଇଛି। ଆତଙ୍କୀ ଜଣକ ପଶ୍ଚିମବଙ୍ଗ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ମାମଲାରେ ପୁଲିସ ଯାଞ୍ଚ ଜାରି ରଖିଛି। ସୂଚନା ଅନୁଯାୟୀ, ରାମବନ ପୁଲିସ ବିଶେଷ ସୂଚନା ଆଧାରରେ ଆତଙ୍କବାଦୀ ଅମରୁଦ୍ଦିନ ଖାନକୁ ଧରିଛି। ସେ ଆତଙ୍କବାଦୀ ସଂଗଠନ ଅଲ କାଏଦା ସହ ଜଡ଼ିତ ଏବଂ ପଶ୍ଚିମବଙ୍ଗର ମହିଳା ହାୱଡ଼ାର ବାସିନ୍ଦା। ପୋଲିସ ତା ନିକଟରୁ ଏକ ଚାଇନା ଗ୍ରେନେଡ ମଧ୍ୟ ଜବତ କରିଛି। ପୋଲିସ ତା ବିରୋଧରେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚାଲିଗଲେ ଦେଶର ପ୍ରଥମ ଭୋଟର, ସେ ମତଦାନ ପାଇଁ ଗଲେ ପ୍ରଶାସନ ରେଡ୍ କାର୍ପେଟ ବିଛାଏ। ଚାଲିଗଲେ ଦେଶର ପ୍ରଥମ ଭୋଟର। ଗଣତାନ୍ତ୍ରିକ ପ୍ରକ୍ରିୟାରେ ନେତା ଚୟନ ଲାଗି ଦେଶରେ ଭୋଟଦାନ କରିଥିବା ପ୍ରଥମ ବ୍ୟକ୍ତିଙ୍କ ଶନିବାର ପରଲୋକ ଘଟିଛି। ହିମାଚଳ ପ୍ରଦେଶର କାଲପାର ଏହି ଭୋଟର ଶ୍ୟାମ ଶରଣ ନେଗି ନିଜ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୃତ୍ୟୁ ପୂର୍ବରୁ ପରିଣତ ବୟସରେ ଶ୍ୟାମ ଶରଣ ନେଗି ପୋଷ୍ଟାଲ ବାଲାଟ ବଦଳରେ ମତଦାନ କେନ୍ଦ୍ରରେ ଭୋଟ ଦେବାକୁ ଚାହୁଁଥିଲେ। ଏକଥା ତାଙ୍କ ନାତି ଦୀପକ କୁମାର କହିଛନ୍ତି। ବୟସରେ ସାମାନ୍ୟରେ ରୋଗାଗ୍ରସ୍ତ ଥାଇ ମଧ୍ୟ ସେ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ତାଙ୍କର ଇଚ୍ଛା ଥିଲା ବୋଲି ଖବର ରହିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 106 ବର୍ଷ ହୋଇଥିବା ଖବର ରହିଛି। ଦାରିଙ୍ଗବାଡ଼ିରେ ସର୍ବାଧିକ ଶୀତ। ପାହାଡ଼ିଆ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଉଥିବାରୁ ଶୀତ ଅନୁଭୂତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ କୋରାପୁଟ ଓ ଫୁଲବାଣୀରେ 15 ଡିଗ୍ରୀ ଲେଖାଏଁ ରହିଛି। ଭବାନୀପାଟଣା 16.2 ଡିଗ୍ରୀ, ସୁବର୍ଣ୍ଣପୁର 15.4 ଡିଗ୍ରୀ ଏବଂ ବୌଦ୍ଧରେ 16 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ମୁଖ୍ୟତଃ ଭାବେ ପାଗ ଶୁଖିଲା ରହିବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘରେ ଧାରଣାରେ ବସିଛନ୍ତି କିଡନୀ ରୋଗୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ଆଗରେ ଆଜି କିଡନୀ ରୋଗୀମାନେ ଧାରଣାରେ ବସିଛନ୍ତି। ଦୀର୍ଘ 5 ଘଣ୍ଟା ହେଲା କିଡନୀ ରୋଗୀ ଧାରଣାରେ ବସିଥିବା ବେଳେ ରାତି ତମାମ ବସିବାକୁ ରୋଗୀମାନେ ନିଷ୍ପତ୍ତି ନେଇଛନ୍ତି। ସ୍ଥିତି ଏପରି ହୋଇଛି ଯେ ନା ମନ୍ତ୍ରୀଙ୍କ ଘର ଭିତରକୁ କେହି ଆସିପାରୁଛନ୍ତି, ନା ବାହାରକୁ ଯାଇପାରୁଛନ୍ତି। ତେବେ ରୋଗୀମାନଙ୍କୁ ଧାରଣାରୁ ଉଠାଇବାକୁ ପୋଲିସ ଚେଷ୍ଟା କରିଥିଲେ ବି ନାକେଦମ ହେବାକୁ ପଡ଼ିଛି। କିଡନୀ ରୋଗୀମାନଙ୍କୁ ମାଗଣାରେ ଔଷଧ ଦେବା ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଥିଲେ ହେଁ ମାସକ ପରେ ଔଷଧ ନ ଦେବାରୁ ସେମାନେ ଧାରଣାରେ ବସିଥିବାର ଖବର ରହିଛି। ଦକ୍ଷିଣ ଭାରତରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ, ଚେନ୍ନାଇରୁ ଟ୍ରାଏଲ ରନ୍ ସଫଳ। ମହୀଶୂର ରେଳ ଷ୍ଟେସନରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଦକ୍ଷିଣ ଭାରତରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ବେଙ୍ଗାଲୁରୁ ମହୀଶୂର ରେଳ ଷ୍ଟେସନରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଦକ୍ଷିଣ ଭାରତର ପ୍ରଥମ ଥର ପାଇଁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ କରିବ। ଏହି ହାଇସ୍ପିଡ୍ ଟ୍ରେନ୍ ସୋମବାର ମହୀଶୂର ରେଳ ଷ୍ଟେସନରେ ପହଞ୍ଚିଥିଲା। ଚେନ୍ନାଇରୁ ଏହି ଟ୍ରେନରେ ଟ୍ରାଏଲ ରନ୍ କରାଯାଇଛି। ତାମିଲନାଡୁ ରାଜଧାନୀ ଚେନ୍ନାଇରୁ ଏହି ହାଇସ୍ପିଡ୍ ଟ୍ରେନ୍ ସକାଳ 6ଟାରୁ ଛାଡ଼ିଥିଲା। ଏହାପରେ 6 ଘଣ୍ଟାରେ 504 କିମି ଅତିକ୍ରମ କରିଥିଲା। ନଭେମ୍ବର 11 ତାରିଖରୁ ଏହି ଟ୍ରେନ୍ ଦକ୍ଷିଣ ଭାରତରେ ଚଳାଚଳ ଆରମ୍ଭ କରିବ ବୋଲି ଖବର ରହିଛି। ପ୍ରକାଶ ପାଇଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଏହାର ଫି ଦାଖଲ କରିବେ 21 ତାରିଖରୁ 23 ତାରିଖ ଭିତରେ। ଯଦି ଆପଣ ଫର୍ମ ପୂରଣ କରିନଥିବେ, ତେବେ 24ରୁ 26 ତାରିଖ ଭିତରେ 100 ଟଙ୍କା ଫାଇନ୍ ଦେବେ। ଏହି ତାରିଖ ଠାରୁ ଯଦି ବିଳମ୍ବ ହୁଏ, ତେବେ 28ରୁ 30 ମଧ୍ୟରେ 450 ଟଙ୍କା, 28ରୁ 30 ମଧ୍ୟରେ ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।